ମୁଁ ଆପଣମାନଙ୍କୁ କହିଥିଲି ଯେ କିଏ ନ ଆସିଲେ ମୁଁ କୌଣସି କାମ କରିପାରିବ ନାହିଁ। ସିଏ ହେଉଛି ଆମ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 8:30। ମୁଁ ସବୁ କାମ ସାରିକି, ପୂଜା କରିକି ସାଇ ମନ୍ଦିର ଯାଇକି ଆସି ସାରିଲିଣି। ଏବେ ଖାଇବା, ଖାଇକି ତଳକୁ ଯିବା। ଉଠିଲାକୁ ଗାଡ଼ି ଲାଗିଥିଲା ପିକଅପ୍ ଆଳୁ, ତ ସେମାନେ ବାହାରେ ସବୁ ପିକଅପ୍ ଖାଲି ହେଲା। ତାପରେ ଏବେ ଗୋଟେ ତେଲ ଗାଡ଼ି ଲାଗିଛି। ମୁଁ ଫଟାଫଟ ଖାଇକି ତଳକୁ ଯିବି। ଆଉ ସିଏ ନ ଆସିଲେ ମୁଁ କିଛି ବି କରିପାରିବି ନାହିଁ। ଆଜି ଟୋଟାଲି ମାନେ ଟିପ୍ସ ଭିଡ଼ିଓ କରିନାହିଁ। ମୁଁ ସବୁଦିନ ସକାଳେ ଉଠିକି ଆଗେ ଠାକୁରଙ୍କ ପାଖରେ ଇଷ୍ଟବୁଦ୍ଧି କରେ। ଇଷ୍ଟବୁଦ୍ଧି କରିସାରିଲା ପରେ ଟିପ୍ସ ଭିଡ଼ିଓ କରେ, ତାକୁ ଏଡ଼ିଟିଂ କରିକି ଭଏସ୍ ଓଭର୍ ଦେଇକି ଗାଧେଇକି ପୂଜା ସାରେ। କିନ୍ତୁ ଆଜି ପାରିନାହିଁ, ସିଏ ଆସିନାହିଁ। ସିଏ ନ ଆସିଲେ ମୁଁ କିଛି ବି କରିପାରିବି ନାହିଁ, କାରଣ ସବୁ ଉପର ତଳ ଯଦି ମୋତେ କରିବାକୁ ପଡ଼ିବ, ତାହେଲେ ଟୋଟାଲି ଭିଡ଼ିଓ ମୋ ପକ୍ଷେ ସମ୍ଭବ ନୁହେଁ। ତଳେ ବିଜନେସ୍, ଉପରେ ଘର କାମ, ତା ସହିତ ରୋଷେଇ। ଜାଣୁଥିବେ ଗୋଟେ ଗୃହିଣୀ ମାନେ କେତେ କ'ଣ ସବୁ କରିକି ତା ଭିତରେ ବି ସେ ଯେଉଁମାନେ ବି ୟୁଟ୍ୟୁବର, ଯେଉଁମାନେ ବି ମାନେ ବ୍ଲଗ୍ ଭିଡ଼ିଓ କରୁଛନ୍ତି ବା ଟିପ୍ସ ଭିଡ଼ିଓ କରୁଛନ୍ତି, ଆଉ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ତ ଠିକ୍ କଥା, ଯେଉଁମାନେ ହାଉସ୍ ୱାଇଫ୍ ବ୍ୟତୀତ ମାନେ ବିଜନେସ୍ କଥା ବୁଝୁଛନ୍ତି କି ଅନ୍ୟ ସବୁ କୌଣସି କାମରେ ସେମାନେ ବ୍ୟସ୍ତ ରହୁଛନ୍ତି, ତାଙ୍କ ପକ୍ଷେ ବହୁତ କଷ୍ଟ ଭିଡ଼ିଓ କରିବା ପାଇଁ। ତଥାପି ବହୁତ କଷ୍ଟ ଭିତରେ ମୁଁ କରେ, ମୋତେ ଭଲ ଲାଗେ। ତ ଆଜି କିନ୍ତୁ କରିପାରୁନାହିଁ, ସିଏ ଆସିନାହିଁ ଯୋଗୁଁ। କିଏ ଆସିନି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତାହେଲେ ଆଜିର ଭିଡ଼ିଓଟି ଆରମ୍ଭ କରିବା ଚାଲନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ସେଠି ଗୋଟେ ଗାଡ଼ି ଲାଗିଛି ଆଉ ଏଠି ଦେଖନ୍ତୁ ଲୋଡ଼ ହେଉଛୁ। ସମୟ ଏବେ ଅଛି 8:30। ଦୋକାନ ଛୁଆ କେହି ବି ଆସିନାହାନ୍ତି। ଚାଲନ୍ତୁ, ମୁଁ ଫଟାଫଟ ଖାଇସାରେ ତଳକୁ ଯିବି। ଚାଲନ୍ତୁ, ମୁଁ ଏବେ ଖାଇଦେବି। 8:30 ସମୟ ହେଇଛି। ଏବେ ତଳେ ରହିବି 12:30 ତକ। 12:30 ଆସିଲେ ମୁଁ ରୋଷେଇ କରିବି, ରୋଷେଇ କରିକି ଖାଇବା, ପୁଣି ତଳକୁ ଯିବା। ଏମିତି ହିଁ ଆମର ଲାଇଫଟା। ବହୁତ କଷ୍ଟ, ବହୁତ ସାକ୍ରିଫାଇସ୍ ଆମକୁ କରିବାକୁ ପଡ଼େ। ଇଚ୍ଛା ହେଉଥିଲେ ବି ସବୁ କରିବା ପାଇଁ, କିନ୍ତୁ କିଛି ବି କରିପାରୁନୁ। ଆଉ ଚାଲନ୍ତୁ ତେବେ ଖାଇକି ଯିବା ତଳକୁ। ଆଉ ମୁଢ଼ି ଆଉ ସିଝା କାଲି ତରକାରୀ କରିଥିଲି ରାତିର, ସେଇ ତରକାରୀ। ସକାଳେ ତ ମୋତେ ଟୋଟାଲି ସମୟ ନାହିଁ ତରକାରୀ କରିବାକୁ। ଆଉ ସମୟ ପାଇଲେ ମୁଁ କରେ, ନହେଲେ ସମୟ ନ ପାଇଲେ ମୁଁ କରିପାରେନି। ଆଉ ଭାଇନା ତାଙ୍କର ଖାଇଦେଇକି ପଳେଇଛନ୍ତି ଅଲରେଡ଼ି। ଚାଲନ୍ତୁ ତାହେଲେ ମୁଁ ଏବେ ଖାଇବି, ଖାଇସାରି ତଳକୁ ଯିବା। ତଳେ ଯାହା କିଛି ପାରିବେ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ତଳକୁ ଯିବା। ଏଇଟା ମୋର ପର୍ସ, ଏଇଥିରେ ମୋର ସବୁ ଚାବି କାଠି। ଭାଇନାଙ୍କ ପାଖରେ ଗୋଟେ ଚାବି, ମୋ ପାଖରେ ଗୋଟେ ଚାବି। ବାସ୍, ସିଏ ତାଙ୍କର ପଡ଼ିଲେ ଯୁଆଡ଼େ ତାଙ୍କ ପାଖରେ ଥାଏ, ମୁଁ ମୋର ମୋ ପାଖରେ ଥାଏ। ତେଣୁ ଚାଲନ୍ତୁ ତଳକୁ ଯିବା। ତଳକୁ ଯିବା, ମୋବାଇଲ ଧରିବା, ଏଟା ଧରିବା, ବାସ୍ ତଳକୁ ଯିବା। ତଳେ କେତେବେଳେ କାମ ସରିବ ଆସିବା। ଚାଲନ୍ତୁ। ଦେଖନ୍ତୁ, ଏଇଟା ତଳ ତଳେ ପଡ଼ିଲା। ଆଜି କାହିଁକି ଜାଣି ମୋବାଇଲ ହାତରୁ ଖସୁଛି। ତାହେଲେ ଚାଲନ୍ତୁ, ମୋବାଇଲ ତ ମୋର ତଳେ, ଏଇଟା ଗୋଟେ ମୋବାଇଲ ଧଡ଼ିକି ତଳେ ପଡ଼ିଲା। ପୁଣି ମୁଁ ଯେଟାର ମାନେ ଭିଡ଼ିଓ ସୁଟ୍ କରେ ସେଟା ତଳେ ପଡ଼ିଗଲା। ଯାହା ହଉ, ଠାକୁରଙ୍କର କିଛି ହେଲାନି, ଠିକ୍ଠାକ୍ ଅଛି। ମୁଁ ଠାକୁର ଡାକୁଥିଲି, ଏଇନା ଫେରେ ଯଦି କ'ଣ ଅସୁବିଧା ହେବ ମୋତେ ପୁଣି ପ୍ରୋବ୍ଲେମ୍। ଯାହା ଠିକ୍ଠାକ୍ ଅଛି। ତେବେ ଚାଲ, ଆସିଗଲେ ତଳକୁ। ଦେଖନ୍ତୁ, ମୁଁ ଏବେ ଉପରକୁ ପଳେଇ ଆସିଲି। ସମୟ ଏବେ 12ଟା। କ୍ଷୀର ବୋଟଲ, ବ୍ୟାଗ୍ ସବୁ ଧରି ଧରିକି ପଳେଇ ଆସିଲି। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଭାତ କରିବା ଆଉ କ'ଣ ସବୁ ତରକାରୀ କରିବା। ଚାଲନ୍ତୁ।
ତ ମୁଁ ଗରମ କରିଛି କ୍ଷୀରକୁ, ପିଇବି, ପ୍ରୋଟିନ୍ ଦେଇକି ପିଇବି ଟିକେ। ମୁଁ ପିଏ, ଆଗରୁ ପିଉନଥିଲି, ମାନେ ପୁରା ହେଳାସିଆ କରୁଥିଲି, ବଡ଼ି ପୁରା ୱିକ୍ ହେଇଗଲା। ସେଇଥିପାଇଁ ମୁଁ ଏଠି ଏଇ ପ୍ରୋଟିନ୍ଟା ଖାଏ। ଦେଖନ୍ତୁ, ନ୍ୟୁଟ୍ରିଲାଇଟ୍ର ପ୍ରୋଟିନ୍ଟା ଦେଖନ୍ତୁ, ଏମ୍ଓଆର ନ୍ୟୁଟ୍ରିଲାଇଟ୍ ପ୍ରୋଟିନ୍ଟା, ସେଇଟା ମୁଁ ଖାଏ ଗୋଟେ ଚାମଚ। ପୁରା ତାର ଟେଷ୍ଟଲେସ୍, ଟେଷ୍ଟ ଟୋଟାଲ୍ ନାହିଁ। ସେଟା ମୁଁ ଗୋଟେ ଚାମଚ କ୍ଷୀରରେ ବୁଡ଼େଇ ଖାଏ, ଯାହାକି ଟିକେ ବଡ଼ିଟା ଆମର ଠିକ୍ ରହିବ। ବଡ଼ି ଯଦି ପ୍ରୋଟିନ୍ର ଅଭାବ ହେଉଥିବ ତାହେଲେ କ'ଣ ହେବ, ଠିକ୍ ରହିବ, ଦେହଟା ଏତେ ୱିକ୍ ୱିକ୍ ଲାଗିବନି। ଆଗରୁ ଖାଉନଥିଲି, କିନ୍ତୁ ଅବହେଳା କରିଦେଉଥିଲି, ଏବେ କିନ୍ତୁ ଖାଉଛି, ଯେହେତୁ ମୁଁ ପୁରା ୱିକ୍ ହେଇଯାଇଥିଲି, ମଝିର ଦେହ ପୁରା ଖରାପ ହେଇଥିଲା 2 ମାସ ହେଲା, ସେଇଥିପାଇଁ ସେଇ ପରଠୁ ଖାଉଛି। ସକାଳେ ଯେ ବାସନ ଦେଖନ୍ତୁ ଏସବୁ ପଡ଼ିଛି, ଆମେ ଖାଇଥିଲୁ ଯେ ସକାଳେ ସେଇ ବାସନ ଯାକ ପଡ଼ିଛି, ଧୋଇ ନଥିଲି। ଆଉ ଏଇଟା କ୍ଷୀର ଏଇଟା ଧୋଇଦେବା। ନାଡ଼ି ଝୋଳ ଆଗେ କରିଦେବା। ମୁଁ ତାହେଲେ ରୋଷେଇ କରିସାରେ ନାଡ଼ି ଆଳୁ ବିଲାତି ଝୋଳ କରିବି, ତାପରେ ବିଲାତି ଖଟା କରିବି, ତାପରେ ବଡ଼ି ଭାଜିବି, ସାଲାଡ଼ ଆଉ କଲରା ପୋଡ଼ାଯିବ। ଯେହେତୁ ଭାଇଙ୍କୁ ଡାଇବେଟିସ୍, ସେ ତାଙ୍କୁ କହୁଛନ୍ତି କଲରା ଭାଜନି, କଲରା ମୋ ପାଇଁ ପୋଡ଼ିଦିଅ। ମୁଁ କଲରା ପୋଡ଼ିବି। ତାପରେ ରୋଷେଇ କରିସାରେ ପୁଣି ଆପଣଙ୍କ ସହିତ ମିଶୁଛି। ଆଉ ଦେଖନ୍ତୁ, ମୁଁ ରୋଷେଇ ଘରେ ପୁଣି ଆଉ ଥରେ ଭିଡ଼ିଓଟା ଅନ୍ କଲି, କାହିଁକି କିଛି କଥା କହିବାର ଅଛି। ମାନେ କାହିଁକି ମୁଁ କହିଲି ଆପଣଙ୍କ ସହିତ ପରେ ମିଶୁ, ମନଟା ଟୋଟାଲି ଭଲ ନାହିଁ ସକାଳଠୁ। ବେଳେବେଳେ ମନ କାହିଁକି ଭଲ ଲାଗେନି, ବହୁତ କଥା ମନେ ପଡ଼ିଯାଏ, ଅତୀତ କଥା, ଯାହାକି ମନ ଭଲ ଲାଗେ ନାହିଁ। କାହିଁକି ସକାଳଠୁ ମୋ ମନ ଟୋଟାଲି ଭଲ ଲାଗୁନି। ମୁଁ ସେଥିପାଇଁ ମୁଁ କହିଲି ପରେ ଆପଣଙ୍କ ସହିତ ମିଶୁଛି। ନିହାତି ଭିଡ଼ିଓଟାକୁ ଗୋଟେ ଆପଣଙ୍କୁ ପୋଷ୍ଟ କରିବି, କାହିଁକି କାଲି କରିନାହିଁ। ଆଉ ବ୍ଲଗ୍ ଭିଡ଼ିଓ ତ ନା, ଆଉ ଟିପ୍ସ ଭିଡ଼ିଓ ତ ମୁଁ କରିନାହିଁ, କରିବାକୁ ଇଚ୍ଛା ହେଲାନି। ତାପରେ ଆଜି ସକାଳେ କାମ ବାଲି ଆସିନାହିଁ, ତ ସବୁ କାମ ମୁଁ କଲି, ସେଥିପାଇଁ କରିବାକୁ ଇଚ୍ଛା ହେଲାନି। ତାପରେ ଉପରୁ ଆସିଲି ନା, ତାପରେ ତଳୁ ଆସିଲି ମୁଁ 12:30 ବେଳେ। ଏଇ ଭାତ ତରକାରୀ ଅଲରେଡ଼ି ହେଇଗଲାଣି, ନାଡ଼ି ଝୋଳ, ବଡ଼ି ଭଜା ହେଲାଣି, ଏଠି ବିଲାତି ଖଟା କରୁଛି, ଏଠି କଲରାକୁ ପୋଡ଼ୁଛି, ଆଉ ସାଲାଡ଼ ମଧ୍ୟ ସେଠି କାଟିକି ରେଡ଼ି କରି ରଖିଦେଇଛି। ଆଉ ମୋତେ ଭାଇନା କହୁଛନ୍ତି ପୁଣି ପାମ୍ପଡ଼ କରିତେ, ସେଇଟା ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ପୁଅମାନଙ୍କର ଫରମାଇଶର ସବୁ ହୁଏ, କିନ୍ତୁ ଝିଅମାନଙ୍କର ଗୋଟେ ଗୃହିଣୀର ଇଚ୍ଛାରେ କିଛି ହୁଏନି। ସେମିତି କିଛି ଆମର ନାହିଁ, ତଥାପି ସେ କହନ୍ତି ତୁମର ଯେଉଁଟା ଇଚ୍ଛା କର, କିନ୍ତୁ ମୋତେ କରିତେ ଇଚ୍ଛା ହୁଏନି, କାହିଁକି ଆମେ ଦୁଇ ଜଣ, ଆଉ ସିଏ ଯେଟା ଖାଇବାକୁ ଚାହାନ୍ତି ମୁଁ ସେଇଟା ହିଁ ଖାଇଦିଏ। ଆମେ ଦୁଇ ଜଣ ମାନେ କେତେ କାହାକୁ କାହା ନାଇଁ କରାଯିବ, ଆଉ ଏତକ ଟିକେ କଲେ ବି ବଳିଯିବ। ମୁଁ ସେଇଥିପାଇଁ କିଛି ବି କରେନି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କ ସହିତ ଏମିତି ଘଟଣା ନିହାତି ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ ପିଲାମାନେ ତ ଯେଉଁଟା ଚାହିଁବେ ସେଇଟା ହିଁ ଖାଇବେ, ଘରର ବଡ଼ମାନେ ଯେଉଁଟା ହିଁ ଚାହିଁବେ ପୁଅମାନେ ସେଇଟା ହିଁ ଖାଇବେ। କିନ୍ତୁ ସ୍ତ୍ରୀ ଲୋକକୁ ସେତିକ ବହୁତ ଘରେ ସ୍ୱାଧୀନତା ଦିଆହେଉଛୁ, କି ତୁମର ବି ଯେଉଁଟା ଇଚ୍ଛା କର, ତୁମର ବି ଯେଉଁଟା ଇଚ୍ଛା ଖାଅ। କିନ୍ତୁ ସେମାନେ କରନ୍ତିନି, କାହିଁକି ନା ସେମାନଙ୍କ ଉପରେ ଆହୁରି ପ୍ରେସର ରହିଯିବ, ଆହୁରି କାମ ବଢ଼ିଯିବ, ସେଥିପାଇଁ କରନ୍ତିନି। ମୋର ବି ସେମିତି ହୁଏ, ଆଉ ସେଇଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ଚାଲନ୍ତୁ, ମୁଁ ତାହେଲେ ରୋଷେଇ ସାରେ, ପୁଣି ଆପଣଙ୍କ ସହିତ ମିଶୁଛି।
କିସ ଆସିଛି?
ଅଦା।
କେଉଁଠୁ? ବାରିପଦା?
ହଁ, ବାରିପଦା ଭିତରେ।
ହଉ ହଉ।
ଜୋର ବର୍ଷା ଉଠେଇ ଯାଇଛି, ପୁରା ଘଡ଼ଘଡ଼ି ମାରୁଛୁ। ମୁଁ ବୋରିଂ ଚଲେଇ ଦେଇଛି। ଏପଟେ ତରକାରୀ ଖଟାଟା ହେଇନାହିଁ। ସେପଟେ ଦେଖନ୍ତୁ ଗାଡ଼ି ଲାଗିଛି ଆଜି, ଗାଡ଼ି ଉପରେ ଗାଡ଼ି ଲାଗୁଛି ତାର। ଆଳୁ ଗାଡ଼ି ସକାଳେ, ତାପରେ ତେଲ ଗାଡ଼ି, ତାପରେ ପୁଣି ପିଆଜ ଗାଡ଼ି ଆସିଥିଲା, ପୁଣି ଏବେ ଅଦା ଗାଡ଼ି, ଏମିତି ପୁଣି ଆଉ ଗୋଟେ ଗାଡ଼ି ଆସୁ। ଏମିତି ଦିନେ ଦିନେ ଜମା ନଥାଏ ଆଉ ଦିନେ ଦିନେ ବହୁତ ସାରା ଥାଏ। ଏମିତି ବେପାରୀମାନଙ୍କ ତ ହିଁ ସେମିତି। କିନ୍ତୁ ଦେଖନ୍ତୁ କେତେ ଜୋର ବର୍ଷା ଉଠେଇଛି ଆଉ ଘଡ଼ଘଡ଼ି ମାରୁଛି। ହେଲା ବର୍ଷା, ଦେଖନ୍ତୁ ଏଇ ବର୍ଷା। ତ ମୁଁ ଆପଣମାନଙ୍କୁ କହିଥିଲି ଯେ କିଏ ନ ଆସିଲେ ମୁଁ କୌଣସି କାମ କରିପାରିବ ନାହିଁ। ସିଏ ହେଉଛି ଆମ ଘରକୁ ଯିଏ କାମ କରିବାକୁ ଆସେ, ପ୍ରତ୍ୟେକ ଦିନ ସକାଳେ ଆସେ, ସେ ସକାଳର ସବୁ କାମ କରିଦିଏ, ମୁଁ କେବଳ ଗାଧାଏ, ପୂଜା କରେ। ତ ସେ ଯେହେତୁ ଆଜି ଆସିଲାନି, ସେ ଫୋନ୍ କରି କହିଲା ଯେ ମୁଁ ଆଜି ଯାଇପାରିବିନି ଆଉ 10ଟା 11ଟା ବେଳେ ଯିବି। ମୁଁ ମନା କଲି, 10ଟା 11ଟା ବେଳେ ଆସି କ'ଣ କରିବୁ, ଆସନି। ଆଉ ମୁଁ ସବୁ କାମ ସକାଳର ସବୁ ବାସି କାମ କରିକି, ଫୁଲ ତୋଳା, ଠାକୁର ବାସନ ଧୁଆ, ପୂଜା କରା, ଆଉ 8 8:30 ଲାଗିଗଲା ମୋତେ। ଆଉ ମୁଁ ସେଥିପାଇଁ କିଛି ବି ଟିପ୍ସ ଭିଡ଼ିଓ କରିପାରିଲିନି। କାଲି ଯଦି ବି କରିପାରିଥାନ୍ତି, ତ କାଲି ହାଟ ଥିଲା। ଆଉ ହାଟ ଦିନ କ'ଣ ହୁଏ ନା, ସକାଳୁ ରାତି 9ଟା ତକ ବସିବାକୁ ପଡ଼େ। ଯାହା ଫଟାଫଟ ରୋଷେଇ କରିକି ଖାଉ, ତାପରେ ବସିବାକୁ ପଡ଼େ। ରାତି 9ଟା ବେଳେ ଆସିଲେ ସେତେବେଳେ ପୁରା ଟାୟାର୍ଡ଼ ହେଇଯାଇଥାଏ। ଆଉ ତାପରେ ତ ରୁଟି ତରକାରୀ କରିବାର ଅଛି, ଆଉ ସେବେଳେ ମୁଁ ଆଉ କରିପାରିଲିନି। ଆଉ ତାପରେ ମୋତେ ସେ କହୁଛି ଯେ ମୁଁ ଯିବିନି, ତ ମୁଁ ସେଥିପାଇଁ ଆଉ କଲିନି। ଆଉ ନିହାତି ରୂପେ ମୁଁ ସେମାନଙ୍କ ଉପରେ ମାନେ ନିର୍ଭର କରେ। ସେମାନେ ସକାଳର କାମ କରିଦେଲେ ମୁଁ ଟିପ୍ସ ଭିଡ଼ିଓଟା କରିପାରେ। ବ୍ଲଗ୍ ଭିଡ଼ିଓ ତ ଏମିତି କରିହେବ, କିନ୍ତୁ ଟିପ୍ସ ଭିଡ଼ିଓ ଟିକେ ସମୟ ଦରକାର, ସମୟ ବାହାର କରିବାକୁ ପଡ଼ିବ। ଯେହେତୁ ମୁଁ ଜଣେ ହାଉସ୍ ୱାଇଫ୍, ତା ସହିତ ବିଜନେସ୍ ଦେଖେ, ତଳଟା ଦେଖେ, ମୋତେ ଦେଖିବାକୁ ପଡ଼େ। ପୁଅ ଥିଲେ ଯେହେତୁ ସିଏ ବି କିଛିଟା ଦେଖିଦିଏ, ଆଉ ପୁଅ ବି ନାହିଁ ଆଜି, କାମ ଯିଏ କରେ ସିଏ ବି ଆସିନି। ମୁଁ ସେଥିପାଇଁ କିଛି ବି କରିପାରିଲିନି। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି ଯେ ସିଏ ନ ଆସିଲେ ମୁଁ କିଛି ବି କରିପାରିବନି। ସେମାନଙ୍କ ଦ୍ୱାରା ସବୁକିଛି କେହି ବି କରିପାରିବେନି। ନିହାତି ରୂପେ ଟିକେ ମାନେ ଘରର କାମ କରିବା ପାଇଁ ଅନ୍ୟ ଲୋକ ଜଣେ ନିହାତି ଦରକାର। ଯେହେତୁ ମୁଁ ଭିଡ଼ିଓ କରୁଛୁ, ତା ସହିତ ବିଜନେସ୍ ଦେଖେ, ତ ନିହାତି ରୂପେ ଗୋଟେ ଲୋକ ନିହାତି ଦରକାର ଟିକେ ହେଲ୍ପ କରିବା ପାଇଁ। ତେଣୁ ସିଏ ମୋତେ ଆସିକି ହେଲ୍ପ କରେ। ସିଏ ଯେହେତୁ ଆସିଲାନି ଆଜି, ଆଉ ମୁଁ ଟୋଟାଲି ଆଜି ବ୍ଲଗ୍ ଭିଡ଼ିଓ କରିପାରିନାହିଁ, ସେଥିପାଇଁ ଦୁଃଖିତ। ମୁଁ ସେଥିପାଇଁ କହିଥିଲି ଆପଣମାନଙ୍କୁ, ସିଏ ନ ଆସିଲେ ମୁଁ କିଛି କରିପାରିବି ନାହିଁ। ତାହେଲେ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।